ପାଟକୁରା ନିର୍ବାଚନର ଫଳାଫଳ। ପଞ୍ଚମ ରାଉଣ୍ଡ ଗଣତି ସୁଦ୍ଧା 8000ରୁ ଅଧିକ ଭୋଟରେ ବିଜେଡିର ସାବିତ୍ରୀ ଅଗ୍ରୱାଲ ଆଗୁଆ, ଦ୍ୱିତୀୟରେ ବିଜେପିର ବିଜୟ ମହାପାତ୍ର। ତାଲଚେର ଏମସିଏଲ୍ର ଭରତପୁର କୋଇଲା ଖଣିରେ ଅଘଟଣ। କୋଇଲା ବ୍ଲାଷ୍ଟିଂ ବେଳେ ଧସିଲା ମାଟି, 10 ଶ୍ରମିକ ଆହତ, ଆଉ 4 ଚାପି ରହିଥିବାର ଆଶଙ୍କା। ଉଦ୍ଧାର ପାଇଁ ଉଦ୍ୟମ ଜାରି। ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଗଣଦୁଷ୍କର୍ମ ଏବଂ ଭିଡିଓ ଭାଇରାଲ ଘଟଣା। ଗିରଫ ହେଲେ 7 ଅଭିଯୁକ୍ତ, ସମସ୍ତେ ନାବାଳକ। ହରପାଲି ଜଙ୍ଗଲରୁ ଅଭିଯୁକ୍ତମାନଙ୍କୁ ଗିରଫ କଲା ବୀରମିତ୍ରପୁର ପୋଲିସ। ନାବାଳିକା ଦୁଷ୍କର୍ମ ଏବଂ ଶିଶୁ ନିଖୋଜ ପ୍ରସଙ୍ଗ ମୁଲତବୀ ପ୍ରସ୍ତାବ ଉପରେ ଆଜି ଗୃହରେ ଆଲୋଚନା। ବିଜେପି ପକ୍ଷରୁ ଅନୁଗୁଳ ବନ୍ଦ। ଏପଟେ ଆଜି ସବୁ ଜିଲ୍ଲା ମୁଖ୍ୟାଳୟରେ ବିକ୍ଷୋଭ କରିବ କଂଗ୍ରେସ। କର୍ଣ୍ଣାଟକ ରାଜନୀତି, ସରକାର ଗଠନ ଲାଗି ବିଜେପିର ସଜବାଜ। ଆଜି ବିଧାୟକ ଦଳ ବୈଠକ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ୟେଦୁରପ୍ପା।